Hello friends, welcome to my channel Rina Designer Odia YouTube channel. ଆମେ ଆଜି 40 ସାଇଜ୍ ବ୍ଲାଉଜ୍ କାଟିବା। ପ୍ରଥମେ ଛାତି ଚାରି ଭାଗରୁ ଏକ ଭାଗ କପଡ଼ା ଜମେଇବା। ଆମେ ମାପ ଲେଖିନେବା। ଲମ୍ବ 14 ଇଞ୍ଚ, ଛାତି 40, ଅଣ୍ଟା 36, କାନ୍ଧ 12, ହାତ ଲମ୍ବ 8, ମହୁରି 14। ଛାତି ଅଛି 40, 40 କି ଚାରି ଭାଗ କଲେ 10, 1 ଇଞ୍ଚ ମିଶାଇଲେ 11। 11 ଇଞ୍ଚରେ ଆମେ କପଡ଼ା ଜମେଇବା। ଲମ୍ବ 14 ଇଞ୍ଚ ନେବା। ସେହି ଚିହ୍ନଟାକୁ ମାର୍ଜିନ୍ କରିନେବା। ବେକ 2 ଇଞ୍ଚ 3 ପା କାନ୍ଧ ଆଡ଼କୁ ନେବା, ସାମ୍ନା ଆଡ଼କୁ 10 ଇଞ୍ଚ ନେବା। ବେକ ଡିପ୍ ପାଇଁ 3 ଇଞ୍ଚ, କାନ୍ଧ ଯାହା ଥିବ ତାର ଅଧା ଭାଗ, 7 ହାଫେ ମୋଡ଼ା, ଛାତି ଚାରି ଭାଗରୁ ଏକ ଭାଗ 10, ଅଣ୍ଟା ଚାରି ଭାଗରୁ ଏକ ଭାଗ ପ୍ଲସ୍ 3 ପା ପ୍ରିଣ୍ଟ ପାଇଁ ଅଧିକା ନେବେ, ପ୍ରିଣ୍ଟ 4 ଇଞ୍ଚ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇଦେବା, କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇଦେବା, 2 ଇଞ୍ଚ 3 ପା ଚିହ୍ନକୁ 3 ଇଞ୍ଚରେ ମିଶାଇଦେବା। ଫିଟିଂ ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। ଛାତି ସିଲେଇ କଲାବେଳେ ଅଣ୍ଟା ମାପିକିରି କରିବେ। ଆଉ ପଛ ପଲା ଆମର କଟିଂ ସରିଯାଇଛି, ଏବେ ଆଗ ପଲା କାଟିବା। ଲମ୍ବ 12 ଇଞ୍ଚ, ବ୍ରେସର କଟ୍ ପାଇଁ 6 ଇଞ୍ଚ ହାଫ୍, ମୋଡ଼ା 7 ହାଫ୍, କାନ୍ଧ 6ର ଅଧା 3, ଅଣ୍ଟା ଚାରି ଭାଗରୁ ଏକ ଭାଗ ପ୍ଲସ୍ 3 ପା ଅଧିକ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ। ବ୍ରେସର କଟ୍ ଗୋଲ ବୁଲେଇବେ ବେକ କୋଣରୁ। ବ୍ରେସର କଟ୍ର ଉପର ପଲା କାଟିବା ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ କଲି। 2 ଅଢ଼େଇରେ ବେକ ଯେମିତି ଯାଏ ସେମିତି ନେଇକରି ଚିହ୍ନ ଦେଲି। ତଳ ଲମ୍ବ ଯାହା ଥିବ ମଝି ମଝିଆ ଅଧା ଅଧି କରି ଚିହ୍ନ ଦେବେ ଅଧା ଭାଗରେ।
1 ଇଞ୍ଚ 1 ଇଞ୍ଚ ସେପ୍ କରି ପ୍ରିଣ୍ଟ ଚିହ୍ନକୁ ସେପ୍ କରି ମାର୍ଜିନ୍ ଟାଣିବେ। ଏବେ ଆମର ଆଗ ପଲା ସରିଯାଇଛି। ଏବେ ବ୍ରେସର କଟ୍ର ଉପର ପଲା କଟିଂ କରିବା। ଉପର ପଲା ପକାଇ ତଳ ପଲା କାଟିବେ। ଭି ପଟି, ଲମ୍ବ 11 ଇଞ୍ଚ। ଏବେ ବଡ଼ି କପଡ଼ା କାଟିବା। ପ୍ରଥମେ ପଛ ପଲା କାଟି ନେବା। ଏବେ ଆଗ ପଲା କଟିଂ ଚାଲିଛି। ଆମର ଏବେ ଆଗ ପଲା କଟିଂଟି ସରିଯାଇଛି। ଆମର ଏବେ ବ୍ରେସର କଟର ଉପର ପଲା କଟିଂ ସରିଯାଇଛି। ଆମେ ଏବେ ତଳ ପଲା କାଟିବା। ଯଦି ଆପଣମାନେ ନୂଆ ନୂଆ କଟିଂ ଶିଖିବେ, ଡିଜାଇନ୍ ଶିଖିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ କ'ଣ ଶିଖିବାର ଅଛି କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏବେ ଆମେ ହାତ କଟିଂ କରିବା। ହାତ ଲମ୍ବ 8 ହାଫ୍ ନେଲି। 3 3 ପା ମୋଡ଼ା, 7 ହାଫ୍ ମୋଡ଼ା, ମୋଡ଼ା ଅଧା, 7 ହାଫ୍ର 3 3 ପା। ହାତରେ ଆମର 2 ଇଞ୍ଚ ଜଏଣ୍ଟ ଅଛି। କାଜପଟି ପଟ ପଟ ଦେଇ କାଟି ନେବା। ଏବେ ଭି ପଟି କାଟି ନେବା। ଦେଖନ୍ତୁ, ଆମର ଏବେ କଟିଂ ସରିଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.